ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ଭାଇମାନେ, ମୁଁ ପଣ୍ଡିତ ଭାଗବତ ନନା ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଚନ୍ଦ୍ର ମହାଗ୍ରହ ବିଷୟରେ କିଞ୍ଚିତ ଜ୍ଞାନ ପ୍ରାପ୍ତ କରିବା। ଆମେ ଜାଣିଛେ, ଆମର ସମସ୍ତଙ୍କର ଜନ୍ମ ଜାତକରେ 9ଟି ଗ୍ରହଙ୍କୁ ନେଇ ଏଇ ଆମର ଜାତକ ତିଆରି ଏବଂ ଆଉ 3ଟି ବିନ୍ଦୁ ଗ୍ରହ ମଧ୍ୟ ଅଛନ୍ତି, ଯେଉଁମାନେ ହେଉଛନ୍ତି ୟୁରେନସ୍, ନେପଚୁନ୍ ଏବଂ ପ୍ଲୁଟୋ। ଏଇ 12 ଗ୍ରହଙ୍କୁ ନେଇ ଆମର ଭବିଷ୍ୟତ ଗଣନା ବା ବିଚାର କରାଯାଇଥାଏ। ଆଜି ଆମେ ଚନ୍ଦ୍ର ଗ୍ରହଙ୍କ ବିଷୟରେ କିଞ୍ଚିତ ଆଲୋଚନା କରିବା। ଚନ୍ଦ୍ର ଗ୍ରହ ସେ ବହୁତ ଛୋଟିଆ ଗ୍ରହ। ଛୋଟିଆ ଗ୍ରହ ହେଲେ ମଧ୍ୟ ପୃଥିବୀର ଅତି ନିକଟରେ ଥିବାରୁ ତାଙ୍କର ବହୁତ ପ୍ରଭାବ ଆମ ବ୍ୟକ୍ତି ବିଶେଷ ବା ଜୀବଜଗତ ଉପରେ ପଡ଼ିଥାଏ। ତେଣୁ ଚନ୍ଦ୍ରମା ମନସୋ ଜାତଃ, ଏହି ସିଦ୍ଧାନ୍ତ ଅନୁସାରେ ଚନ୍ଦ୍ର ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜୀବର ମନ। ସୂର୍ଯ୍ୟ ଯେଉଁଭଳି ଆତ୍ମା, ଚନ୍ଦ୍ର ସେଇଭଳି ମନ। ମନ, ବୁଦ୍ଧି, ମାତା ଏଇସବୁ ଜିନିଷର ଚନ୍ଦ୍ର କାରକ ହୋଇଥାନ୍ତି। ଚନ୍ଦ୍ର ଅତି ସୁଶୀଳ, ଶୀତଳ, କୋମଳ ସ୍ୱଭାବ, ସୁନ୍ଦର କଥା କହି ଆନନ୍ଦ ନେବା, ବିବେକୀ, ସୁନ୍ଦର ଜ୍ଞାନ ଏବଂ ବୁଦ୍ଧିମାନ, ସୁନ୍ଦର ଚରିତ୍ର, ଏଇସବୁ ଜିନିଷର କାରକ ବା କୌଣସି ଆନନ୍ଦରେ କୌଣସି ଜାଗାରେ ବିଚରଣ କରିବା, ଏଇସବୁ ଜିନିଷର କାରକ ବା କଥାବାର୍ତ୍ତା ହୋଇ ମନ ଖୁସି ହୋଇ ବା ମଜାକ ପ୍ରିୟ ଆନନ୍ଦିତ କଥା କହି କିଛି ଲୋକଙ୍କୁ ଆନନ୍ଦ ଦେବା, ଏଇସବୁ ଜିନିଷର ବା ଏଇସବୁ ଗୁଣ ହୋଇଥାଏ ଚନ୍ଦ୍ରମାଙ୍କର। ଚନ୍ଦ୍ର ହେଉଛନ୍ତି ପ୍ରତ୍ୟେକ ମୂଳ ବା ଚେରର ସ୍ୱାମୀ। ଚନ୍ଦ୍ର ଯଦି କୌଣସି ବ୍ୟକ୍ତିର ବଳବାନ ହୋଇଥାନ୍ତି, ତାହେଲେ ତାକୁ ବହୁତ ବଡ଼ ଅଫିସର ର୍ୟାଙ୍କରେ ଜବ୍ ଦେଇଥାନ୍ତି। ଚନ୍ଦ୍ର ଯଦି ଲଗ୍ନେଶ ହୋଇଥାନ୍ତି ବା ପଞ୍ଚମେଶ ହୋଇଥାନ୍ତି ବା ନବମେଶ ହୋଇଥାନ୍ତି ବା ଦଶମେଶ ହୋଇଥାନ୍ତି ବା ଚତୁର୍ଥେଶ ହୋଇଥାନ୍ତି, ଚନ୍ଦ୍ର ଲଗ୍ନେଶ ହେଲେ ବହୁତ ବଡ଼ ପଦବୀ, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ବୁଦ୍ଧି, ସୁନ୍ଦର ଶରୀର, ନିରୋଗ ଶରୀର, ଏଇସବୁ ଜିନିଷ ଦେଇଥାନ୍ତି। ଚନ୍ଦ୍ର ଚତୁର୍ଥେଶ ହୋଇ ବଳବାନ ହୋଇଥିଲେ ଉତ୍ତମ ଗୃହ, ଉତ୍ତମ ମାତୃତ୍ୱ, ଉତ୍ତମ ଲୋକ ସମ୍ପର୍କ ଦେଇଥାନ୍ତି। ଚନ୍ଦ୍ରମା ପଞ୍ଚମେଶ ହୋଇଥିଲେ ଉତ୍ତମ ବୁଦ୍ଧି, ଉତ୍ତମ ଜ୍ଞାନ, ଉତ୍ତମ ବିବେକ, ଉତ୍ତମ ଧର୍ମ। ଯଦି ନବମେଶ ହୋଇଥାନ୍ତି ଉତ୍ତମ ଧର୍ମ ଏବଂ ଗୁରୁ ଏବଂ ବ୍ରାହ୍ମଣରେ ଭକ୍ତି। ଯଦି ଦଶମେଶ ହୋଇଥାନ୍ତି ତାହେଲେ ବହୁତ ବଡ଼ ମାନ ସମ୍ମାନର ଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। କିନ୍ତୁ ଚନ୍ଦ୍ର ଯଦି ଦୁର୍ବଳ ହୋଇଥାନ୍ତି, ଅରିଷ୍ଟ କରୁଥାନ୍ତି, ତାହେଲେ ଆସ ଜାଣିବା ଚନ୍ଦ୍ର କିଭଳି ଭାବରେ ବାଲ୍ୟାରିଷ୍ଟ କରନ୍ତି। ଯଦି କୌଣସି ଶିଶୁର ଜନ୍ମ ସମୟରେ ଚନ୍ଦ୍ରମା କ୍ଷୀଣ ହୋଇଥାନ୍ତି ଏବଂ ତାଙ୍କୁ ବିଶେଷ କରି ଚନ୍ଦ୍ରଙ୍କୁ ରାହୁ ପୀଡ଼ା ଦେଇଥାନ୍ତି, ଯଦି ରାହୁଙ୍କର ଦୃଷ୍ଟି ଥାଏ ବା କେତୁଙ୍କର ଯୋଗ ହୋଇ ରାହୁଙ୍କ ଦୃଷ୍ଟି ଥାଏ ବା ରାହୁଙ୍କ ସହିତ ଯୋଗ ହୋଇଥାନ୍ତି ବା ଶନି ଏବଂ ରାହୁଙ୍କର ମିଳିତ ପ୍ରଭାବ ଚନ୍ଦ୍ରଙ୍କ ଉପରେ ପଡ଼ିଥାଏ, ତାହେଲେ କିଭଳି ଭାବରେ ଜଣେ ଶିଶୁର ଯଦି ଲଗ୍ନେଶ ବା ଚନ୍ଦ୍ର ଲଗ୍ନେଶ ହୋଇ ବା ଚନ୍ଦ୍ର ଲଗ୍ନର ଉପରେ ପ୍ରଭାବ ପକାଇ ଏଇଭଳି ପରିସ୍ଥିତିରେ ଚନ୍ଦ୍ର ଥାନ୍ତି, ତାହେଲେ ସେଇ ବ୍ୟକ୍ତି ଗୋଟେ ଶିଶୁର ଶିଶୁ ଅବସ୍ଥାରେ, ଶୈଶବ ଅବସ୍ଥାରେ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। ସିଏ ଏଇଟା ଶିଶୁ ମୃତ୍ୟୁର ଯୋଗ ହୋଇଥାଏ। ଯଦି ଚନ୍ଦ୍ର ଦୁର୍ବଳ ହୋଇ ଦୁଷ୍ପ୍ରଭାବରେ, ଦୁଷ୍ପରିଣାମରେ ଥାନ୍ତି ବା ଏଇସବୁ ପୃଥକତାଜନକ ଗ୍ରହମାନଙ୍କର ପ୍ରଭାବରେ ଥାନ୍ତି, ତାହେଲେ ଚନ୍ଦ୍ର ସେଇ ଜୀବନ ଶକ୍ତିକି ସେଇ ଶରୀରରୁ ଶିଶୁ ଅବସ୍ଥାରେ ଅଲଗା କରିଦେଇଥାନ୍ତି। ତେଣୁ ସେଇଭଳି ସମୟରେ ଯଦି ଆମେ ଚନ୍ଦ୍ରମାଙ୍କର ଧାତୁ ଅର୍ଥାତ୍ ରୂପାରେ ଚନ୍ଦ୍ରମାଙ୍କର ଆକୃତିର ଗୋଟେ ଛୋଟିଆ ଚନ୍ଦ୍ର ବନେଇ ଧଳା ସୂତାରେ ସେଇ ଶିଶୁକୁ ପିନ୍ଧେଇଦେବା, ତାହେଲେ ସେଇ ସବୁ ବିପଦରୁ ଚନ୍ଦ୍ର ତାକୁ ରକ୍ଷା କରିବେ ଏବଂ ତାର ଆଉ ମୃତ୍ୟୁ ହେବ ନାହିଁ। ଇଏ ହେଉଛି ଗୋଟିଏ ବାଲ୍ୟାରିଷ୍ଟର ଉପାୟ। ଚନ୍ଦ୍ରଙ୍କର ଧାତୁ ହେଉଛି ମୋତି। ଯେଉଁ ବ୍ୟକ୍ତିମାନେ ଜାହାଜରେ କାମ କରନ୍ତି ଏବଂ ରୂପା କାମ କରନ୍ତି ଏବଂ ଶଙ୍ଖ, ଜଳ, କ୍ଷୀର, ଦହି, ଚାଉଳ, ଘୋଡ଼ି ଏହିସବୁ ଜିନିଷର ଚନ୍ଦ୍ର ପ୍ରତିନିଧିତ୍ୱ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ଅରିଷ୍ଟ କରିଥାନ୍ତି, ସେଇମାନେ ସୋମବାର ଦିନ ସନ୍ଧ୍ୟା ପୂର୍ବରୁ କୌଣସି ବୈଶ୍ୟ ସ୍ତ୍ରୀକୁ ଏହିସବୁ ଜିନିଷ ଯଦି ଦାନ କରାଯାଏ, ତାହେଲେ ଚନ୍ଦ୍ର ମହାଗ୍ରହ ଦୁଷ୍ପରିଣାମ ବଦଳରେ ଶୁଭ ପରିଣାମ କରିଥାନ୍ତି। ଏବଂ ଚନ୍ଦ୍ରଙ୍କର ପୂଜା ଯଦି ଆମେ ପାର୍ବତୀ ମାତାଙ୍କୁ ପୂଜା କରିବା, ତାହେଲେ ଚନ୍ଦ୍ରଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଚନ୍ଦ୍ରଙ୍କ କୋପରୁ ଜୀବକୁ ରକ୍ଷା ମିଳିଥାଏ। ଚନ୍ଦ୍ରଙ୍କର ମନ୍ତ୍ର ଆମେ ଜପ କରିବା ଓମ୍ ସୋମ ସୋମାୟ ନମଃ ବା ଓମ୍ ଶ୍ରାମ ଶ୍ରୀମ ଶ୍ରମ ସହ ଚନ୍ଦ୍ରମସେ ନମଃ। ଏଇ ମନ୍ତ୍ରକୁ ଆମେ 11,000 ବାର ଶିବ ମନ୍ଦିରରେ ଜପ କଲେ ଚନ୍ଦ୍ରଙ୍କର ଅରିଷ୍ଟରୁ ମଣିଷକୁ ରକ୍ଷା ମିଳିଥାଏ। ଯଦି ଆମର ଛାତିରେ କୌଣସି ରୋଗ ହେଉଛି, ତାହେଲେ ଆମେ ଚନ୍ଦ୍ରମାଙ୍କୁ ଏଇ ପୂଜା କଲେ, ତାଙ୍କର ଶାନ୍ତି କଲେ ଆମେ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ଆମେ ମୁକ୍ତ ହେବା। ଯଦି ଆମର ସଂସାରରେ କୌଣସି ନିନ୍ଦା ଖେଳି ଯାଉଛି, ଭୁଲ ନ କରିକି ଆମର ଅପବାଦ ହେଉଛି, ତାହେଲେ ମଧ୍ୟ ଆମେ ଚନ୍ଦ୍ରଙ୍କୁ ପୂଜା କଲେ ଆମର ସେଇ ସବୁ ଜିନିଷରୁ ମୁକ୍ତି ପାଇବା। କିନ୍ତୁ କୌଣସି ଭୂମି ସମ୍ବନ୍ଧୀୟ ଆମକୁ ପ୍ରାପ୍ତି ଦରକାର, ଆମକୁ ଯଦି ନ ହେଉଛି, ତାହେଲେ ଆମେ ମଧ୍ୟ ଚନ୍ଦ୍ରଙ୍କୁ ପୂଜା କଲେ ସେଇ ସବୁ ଜିନିଷ ଆମକୁ ପ୍ରାପ୍ତି ହେବ। ଯଦି ଆମକୁ ଜଳରୁ କୌଣସି ଭୟ ସୃଷ୍ଟି ହେଉଛି ବା ଜଳରୁ ଆମେ କୌଣସି ବେପାର କରିବାକୁ ଚାହୁଁଛେ, ଆମକୁ ହେଉନି, ବାରମ୍ବାର ଚେଷ୍ଟା କରି ମଧ୍ୟ ତରଳ ବେପାରରେ ଆମେ ଅସଫଳ ହେଉଛେ, ତାହେଲେ ଆମେ ମଧ୍ୟ ଚନ୍ଦ୍ରଙ୍କର ଉପାୟ କରି ଆମେ ସେଇ ଖରାପ ପ୍ରଭାବରୁ ମୁକୁଳି ଯାଇପାରିବା। ଯଦି କୌଣସି ବ୍ୟକ୍ତିର କୁଷ୍ଠ ରୋଗ ହେଉଥାଏ ବା ରକ୍ତ ବିକାର ହେଇଥାଏ, କୌଣସି ସ୍ତ୍ରୀ ଲୋକମାନଙ୍କର ଶ୍ୱେତ ପ୍ରଦର ରୋଗ ଇତ୍ୟାଦି ହୋଇଥାଏ, ତାହେଲେ ଆମେ ଚନ୍ଦ୍ରମାଙ୍କର ଉପାୟ କରି ସେସବୁ ରୋଗରୁ ମୁକ୍ତି ପାଇପାରିବା। ଚନ୍ଦ୍ର ହେଉଛନ୍ତି ଆମର ମନ ବା ମାନସିକ ଶକ୍ତି ବା ବୁଦ୍ଧି। ଯଦି ଆମର ବୁଦ୍ଧିଙ୍କ ଉପରେ ବା ଚନ୍ଦ୍ରଙ୍କ ଉପରେ ଶନିଙ୍କର, ରାହୁଙ୍କର ପ୍ରଭାବ ପଡ଼େ, ତାହେଲେ ମଣିଷକୁ ତାହେଲେ ସିଏ ବୈରାଗ୍ୟ ବନେଇ ଦେଇଥାନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ଛୋଟ ପିଲା ସମୟରେ ବୈରାଗ୍ୟ ହେବା ପାଇଁ ଯାଉଛି ବା ସନ୍ନ୍ୟାସ ନେବା ପାଇଁ ଚେଷ୍ଟା କରୁଛି, ଇଚ୍ଛା କରୁଛି, ତାହେଲେ ଆମେ ଯଦି ତାର ଏଇସବୁ ଉପାୟ କରିଦେବା, ତାହେଲେ ସେ ଆଉ ବୈରାଗ୍ୟ ନ ହେଇ ସେ ପୁଣି ତାର ସାମର୍ଥ୍ୟ ହେଇଯିବ। ଯଦି ଚନ୍ଦ୍ର ଚତୁର୍ଥ ଭାବର ସ୍ୱାମୀ ହେଇଛନ୍ତି ଏବଂ ଚତୁର୍ଥ ହେଇକରି ତାଙ୍କ ଉପରେ ଦୁଷ୍ପ୍ରଭାବ ଅଛି, ତାହେଲେ ସେ ବୈରାଗ୍ୟ ହେଇଯାଉଛି। ତେଣୁ ଆମେ ତାକୁ ଏଇସବୁ ନିରାକରଣ କରିଦେଲେ ସେ ପୁଣି ତାର ସ୍ୱାଭାବିକ ଅବସ୍ଥାକୁ ପଳେଇ ଆସିବ। ଯଦି ଦ୍ୱାଦଶ ଭାବ ବା ଚନ୍ଦ୍ର ଶନି ରାହୁଙ୍କର ପ୍ରଭାବରେ ରହିଛି, ତାହେଲେ ମଣିଷକୁ ଭୋଗ ବିଳାସରୁ ଅଲଗା କରି ସିଏ ମଧ୍ୟ ବୈରାଗ୍ୟକୁ ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ ସାଧାରଣ ଉପାୟ କରିଦେଲେ, ତାର କ'ଣ ଉପାୟ ନା, ଆମେ ଶୋଇବା ସମୟରେ ଯଦି କୌଣସି ପାତ୍ରରେ ଜଳ ରଖି ମୁଣ୍ଡ ଉପରେ ଶୋଇବା ଏବଂ ପ୍ରତ୍ୟେକ ଦିନ ଉଠିଲା ପରେ ଅଧୁଆ ମୁହଁରେ ତାକୁ ନେଇକରି କୌଣସି ଇଏ ବୃକ୍ଷ ଦ୍ୱାରା ମୂଳରେ ଢାଳିବା, ତାହେଲେ ସେ କୌଣସି ବବୁରି ବା ଆମର ଏଇ ଯେଉଁ କଣ୍ଟା କଣ୍ଟା ବୃକ୍ଷ ବୋଲି କୁହା ହେଉଛି, ସେଇ ଶିରିଷିଆ ଗଛ ଭଳିଆ ସେଇ ଗଛଟା, ସେଇ ଗଛ ମୂଳରେ ଆମେ ଢାଳିବା, ତାହେଲେ ଆମକୁ ସେଇ କୋପରୁ ମୁକ୍ତ ମିଳିବ। ଯଦି ଆମର ବାଁ ଆଖି ଦ୍ୱାରା ଆମକୁ କୌଣସି କଷ୍ଟ ହେଉଛି, ତାହେଲେ ମଧ୍ୟ ଆମେ ଚନ୍ଦ୍ରଙ୍କର ଉପାୟ କରି ସେଇ ଆଖି ରୋଗରୁ ମଧ୍ୟ ମୁକ୍ତ ହୋଇପାରିବା। ତେଣୁ ଚନ୍ଦ୍ରଙ୍କୁ ଯଦି କୌଣସି ବ୍ୟକ୍ତି ପାଗଳପନ ହେଇଯାଉଛି, ପାଗଳ ହେଇଯାଉଛି, ଯେତେ ପଢ଼ିଲେ ମଧ୍ୟ ମନେ ରହୁନି ଏବଂ ଏଇନୁ କୌଣସି କଥା ଚିନ୍ତା କରିଥିବ, ଆଉ ଟିକେ ପରେ ତାର ମନେ ନଥିବ, ଭୁଲିବାର ରୋଗ ହେଉଛି, ତାହେଲେ ଆମେ କୌଣସି ଧଳା କାଚ ବୋତଲରେ ଧଳା ରଙ୍ଗ ଦେଇ ଏବଂ ସେଥିରେ ଶୁଦ୍ଧ ପାଣି ଭର୍ତ୍ତି କରି ସୂର୍ଯ୍ୟାଲୋକରେ ରଖି ତାକୁ ପାନ କଲେ ମଧ୍ୟ ଆମର ସେଇ ସବୁ ରୋଗରୁ ଆମେ ମୁକ୍ତି ପାଇପାରିବା। ତେଣୁ କୌଣସି ଲୋକକୁ ଜଳରେ ବୁଡ଼ି ମରିଯିବାର ଯଦି ଭୟ ଆଗକୁ ଅଛି, ତାର ଜାତକରେ ଏଇଭଳି ଖରାପ ପ୍ରଭାବ ଅଛି, ତାହେଲେ ଆମେ ଏଇ ଉପାୟ କରିଦେଲେ ସେ ଆଉ ତାର ମୃତ୍ୟୁକୁ ପ୍ରାପ୍ତ ହେବନି ଏବଂ ତା ଜୀବନ ପୁଣି ଆନନ୍ଦରେ ପୂର୍ଣ୍ଣ ହେଇଯିବ, ସବୁ ପରିଷ୍କାର ହେଇଯିବ। ତେଣୁ ଏଇସବୁ ଜିନିଷକୁ ଆମେ ଚନ୍ଦ୍ରଙ୍କର ଉପାୟ ଦ୍ୱାରା ଉପଶମ ହୋଇପାରିବା। ଜୟ ଜଗନ୍ନାଥ, ଜୟ ମା ମହାକାଳୀ।